ପାରାର ଗୁଇନ୍ଦାଗିରି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ ପାରା କ'ଣ ସତରେ ଗୁଇନ୍ଦାଗିରି କରିପାରିବ ଏବଂ ଗୁଇନ୍ଦାଗିରି କଥା ନ କହିପାରୁଥିବା ଗୋଟିଏ ପାରା କେମିତି କରିପାରିବ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏଠି ଗୋଟିଏ କଥା ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଅନେକ ସମୟରେ ଆପଣ ଦେଖିଛନ୍ତି, ଅନେକ କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି ଯେ ପାରା ଗୋଡ଼ରେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚିଠି ପଠାଯାଇଥାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ସହିତ ଅନେକ ଜିନିଷର କାରବାର ମଧ୍ୟ ପାରା ଦ୍ୱାରା କରାଯାଇପାରେ। ଅନେକ ସ୍ଥାନରେ ଏ ପ୍ରକାରର ପୋଷା ପାରା ମଧ୍ୟ ରହିଥାନ୍ତି। ତେବେ ଆମେ ଏ ଘଟଣା କ'ଣ ପାଇଁ କହୁଛୁ? କାରଣ ଜାମ୍ମୁ କାଶ୍ମୀରରେ ଗୋଟିଏ ପାରା ମିଳିଛି, ଯେଉଁ ପାରାର ଗୋଡ଼ରେ ଚିଠି ସହିତ ଦୁଇଟି ଚୁଡ଼ି ଭଳି ବସ୍ତୁ ଦେଖିବାକୁ ମିଳିଛି ଏବଂ ବିଏସ୍ଏଫ୍ ଯବାନ ଏହାକୁ ଉଦ୍ଧାର କରିଛନ୍ତି। ତାକୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ସେହି କୁଣ୍ଡଳ ଭଳି ଦେଖାଯାଉଥିବା ତା ଗୋଡ଼ରେ ଲାଗିଥିବା ସେହି ଜିନିଷରେ ଗୋଟିଏ ଚିଠି ସହିତ ଗୋଟିଏ ଚିପ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନେ ଜାଣିଛନ୍ତି ଯେ ଜାମ୍ମୁ କାଶ୍ମୀରରେ କିପରି ଆତଙ୍କବାଦର ବିଭିନ୍ନ କାର୍ଯ୍ୟ ହୋଇଥାଏ। ଏହି ସମୟରେ ପାରା ଗୋଡ଼ରୁ ଯେତେବେଳେ ଏ ପ୍ରକାରର ଜିନିଷକୁ ଜବତ କରାଯାଇଥିଲା, ବିଏସ୍ଏଫ୍ ଯବାନଙ୍କ ତରଫରୁ ଜବତ କରାଯାଇଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ କୌଣସି ପ୍ରକାରର ବଡ଼ ଅଘଟଣ ଘଟିବାକୁ ଯାଉଛି କି, କୋଉ ଗୁଇନ୍ଦା ସଂସ୍ଥା କିମ୍ବା କେଉଁ କେଉଁ ଦେଶର ଗୁଇନ୍ଦାଗିରି କରିବାକୁ ଆସିଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ବିଭିନ୍ନ ପ୍ରକାର ତଥ୍ୟ ରହିଛି। ଯେତେବେଳେ ସାଧାରଣ ଭାବରେ କଥା ଆସିଥିଲା, ଯଦି 1993ର କଥା କହିବା, 1998ର କଥା କହିବା, 2004ର କଥା କହିବା, ଏହି ସମୟରେ ଶ୍ରୀନଗରରୁ ଅନେକ ସମୟରେ ପାରାର ଗୋଡ଼ରୁ ବିଭିନ୍ନ ପ୍ରକାରର ଇନଫର୍ମେସନ ବା ସୂଚନା ବିଏସ୍ଏଫ୍ ଯବାନମାନେ ପାଇଛନ୍ତି। ଏବଂ ଯେଉଁ ସମୟରେ ବିଭିନ୍ନ ପ୍ରକାର କଥା ଆସୁଥିଲା ଯେ ଡ୍ରୋନ୍କୁ ମନା କରାଯାଇଛି, ଜାମ୍ମୁ କାଶ୍ମୀରରେ କୌଣସି ପ୍ରକାରରେ ଡ୍ରୋନ୍ ବୁଲି ପାରିବ ନାହିଁ। ଅନେକ ସମୟରେ ଆପଣ ଦେଖିଥିଲେ ଯେ ଜାମ୍ମୁ କାଶ୍ମୀରରେ ଡ୍ରୋନ୍ ବିଭିନ୍ନ ଅଞ୍ଚଳ ପାକିସ୍ତାନ ତରଫରୁ ଏବଂ ଅନ୍ୟ ସ୍ଥାନରୁ କେମିତି ଡ୍ରୋନ୍ ଚାଲୁଥିଲା ଏବଂ ବିଭିନ୍ନ ପ୍ରକାରର କଥା ଦେଖାଯାଉଥିଲା ଏବଂ ଡ୍ରୋନ୍ଟି ସାଧାରଣ ଭାବରେ ଆଖିକୁ ଦେଖାଯାଇଥାଏ। କିନ୍ତୁ ଗୋଟିଏ ପାରା ଶରୀରରେ ଆପଣ ଯଦି ଚିପ୍ ଲଗାନ୍ତି କିମ୍ବା କୌଣସି ପ୍ରକାର କ୍ୟାମେରା ଲଗାନ୍ତି, ସାଧାରଣ ଲୋକଟିଏ ଜାଣିପାରିବ ନାହିଁ ଏବଂ ସୂଚନା ନେବା ଏବଂ ସୂଚନା ଦେବା ଏବଂ ବିଭିନ୍ନ ପ୍ରକାରର ଆତଙ୍କବାଦର କୌଣସି ପ୍ରକାରର କାର୍ଯ୍ୟ ଘଟାଇବା ପାରା ଦ୍ୱାରା ସହଜ ହୋଇଥାଏ। ଏଇଥିପାଇଁ ଏ ପ୍ରକାର ଘଟଣା ଘଟିଥାଇପାରେ ବୋଲି ମଧ୍ୟ ବିଭିନ୍ନ ପ୍ରକାରର କଥା ଚର୍ଚ୍ଚାର ପରିସରକୁ ଆସୁଛି। ଯେଉଁ ସମୟରେ କି ଆଫଗାନିସ୍ତାନରେ ଗୋଟିଏ ପ୍ରକାରର କଥା ସାମ୍ନାକୁ ଆସିଛି, ତାଲିବାନୀ ମାନେ ଆଫଗାନିସ୍ତାନକୁ ଦଖଲ କରିଛନ୍ତି, ଏହି ସମୟରେ ଚୀନ ଏବଂ ପାକିସ୍ତାନ ତରଫରୁ ତାଙ୍କୁ ସମର୍ଥନ ମିଳୁଛି ଏବଂ ବିଭିନ୍ନ ଆତଙ୍କବାଦୀ ସଂଗଠନ ସେଠାରେ ସକ୍ରିୟ ହେଉଥିବାର କଥା କୁହାଯାଉଛି। ସେହି ସମୟରେ ଜାମ୍ମୁ କାଶ୍ମୀରରୁ ଯେତେବେଳେ ଗୋଟିଏ ପାରାଗୋଡ଼ରୁ ଚିପ୍ ମିଳୁଛି, ପାରାଗୋଡ଼ରୁ ଗୋଟିଏ ଚିଠି ମିଳୁଛି ଏବଂ ସେହି ଚିଠିର ଅକ୍ଷର ସାଧାରଣ ଭାବରେ ବୁଝା ପଡୁନାହିଁ, ତେବେ ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ କରିଛନ୍ତି ଯେ ଜାମ୍ମୁ କାଶ୍ମୀରରେ କୌଣସି ବଡ଼ ଧରଣର ଅଘଟଣ ଘଟିପାରେ କି, ତା ପୂର୍ବରୁ କୌଣସି ପ୍ରକାରର ଏହା ସୂଚନା ଦେଇପାରେ କି। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଡ୍ରୋନ୍ ଉଡ଼େଇବା ନେଇ ଜାମ୍ମୁ କାଶ୍ମୀରରେ ଗୋଟିଏ ପ୍ରକାର କଟକଣା ଲାଗିଥିଲା ଏବଂ ଅନେକ ସମୟରେ ପାକିସ୍ତାନର ଡ୍ରୋନ୍ ଦେଖିବାକୁ ମିଳିଥିଲା। କିନ୍ତୁ ଡ୍ରୋନ୍ ସହଜରେ ଆଖିକୁ ଦେଖା ଦେଇଥାଏ, କିନ୍ତୁ କୌଣସି ପଶୁ ପକ୍ଷୀଙ୍କ ଶରୀରରେ ଗୋଟିଏ ଛୋଟ କ୍ୟାମେରା ଲଗାଇ ଯେତେବେଳେ କୌଣସି ଦେଶକୁ ଛାଡ଼ି ଦିଆଯାଏ, ସେତେବେଳେ ସୂଚନା ମିଳିବା ବି ସହଜ ହୋଇଥାଏ ଏବଂ ସାଧାରଣ ଭାବରେ କେହି ଜାଣିପାରନ୍ତି ନାହିଁ। ଏହି ସମୟରେ କିନ୍ତୁ ଏହି ପାରାଠାରୁ, ଏହି ପାରା ଗୋଡ଼ରୁ ଯେତେବେଳେ ଚିପ୍ ଏବଂ କୁଣ୍ଡଳ ମିଳିଛି, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପାକିସ୍ତାନ ତରଫରୁ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇପାରେ ଏବଂ ପାକିସ୍ତାନ ତରଫରୁ ଏ ପ୍ରକାରର କାର୍ଯ୍ୟ କରାଯାଇଥାଇପାରେ ବୋଲି ବିଏସ୍ଏଫ୍ ଯବାନଙ୍କ ତରଫରୁ ସୂଚନା ମିଳିଛି। ତେବେ ଗତକାଲି ଏହି ପାରାଟାକୁ ସେମାନେ ଧରିଥିଲେ ଏବଂ ଫରେନ୍ସିକ୍ ଟିମ୍ ପାଖକୁ ପାରାକୁ ପଠାଯିବା ସହିତ ଚିପ୍ ଏବଂ କୁଣ୍ଡଳକୁ ମଧ୍ୟ ଜବତ କରାଯାଇଛି ଏବଂ ପରେ ଅନୁସନ୍ଧାନ ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲିଛି ବୋଲି ବିଏସ୍ଏଫ୍ ତରଫରୁ ସୂଚନା ଦିଆଯାଇଛି।